ଶ୍ରୀ ଜଗନ୍ନାଥ।
ଯେଉଁ କ୍ଷେତ୍ରରେ ଜୀବ ପରମର ସନ୍ଧାନ ପାଇଥାଏ, କାକ ଚତୁର୍ଭୁଜ ହୋଇ ନୀଳମାଧବଙ୍କ ଶରୀରରେ ଲୀନ ହୋଇଯାଆନ୍ତି, ସେଇ ପରମ ପାବନ କ୍ଷେତ୍ରରେ ଗୋପ୍ୟ ହୋଇ ବିରାଜମାନ କରିଛନ୍ତି ସ୍ୱୟଂ ନୀଳମାଧବ। ଏହି ଶଙ୍ଖ କ୍ଷେତ୍ରକୁ ଜଗି ରହିଛନ୍ତି ଅଷ୍ଟଶମ୍ଭୁ ଓ ଅଷ୍ଟଶକ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ସନ୍ଧାନ ନେବାକୁ ହେବ ସେଇ ଇନ୍ଦ୍ରନୀଳ ମଣିମୟ ବିଗ୍ରହଙ୍କର। ଯେଉଁ ପ୍ରଭୁଙ୍କ ଅପେକ୍ଷାରେ କେତେ ବର୍ଷ, କେତେ ସମ୍ବତ୍ସର ବିତିଯାଇଛି, ଆଜି ସେଇ ମୁହୂର୍ତ୍ତ ତାଙ୍କ ଆଗରେ ଦଣ୍ଡାୟମାନ। ସେ ଏଇ ମାନବ ଶରୀରରେ ପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କୁ ପ୍ରତିଷ୍ଠା କରିବା ପରେ ଆଚଣ୍ଡାଳ ବ୍ରାହ୍ମଣ ଦର୍ଶନ କରି ଧନ୍ୟ ହେବେ। ଏହାଠୁ ବଳି ପବିତ୍ର କର୍ମ ଆଉ କ'ଣ ଥାଇପାରେ? ଇନ୍ଦ୍ରଦ୍ୟୁମ୍ନ ବିକ୍ଷିପ୍ତ ଓ ବିପର୍ଯ୍ୟସ୍ତ। ସେ ନୀଳମାଧବଙ୍କ ସନ୍ଧାନରେ ନିଶ୍ଚୟ ଯିବେ। ପାତ୍ର, ମନ୍ତ୍ରୀ, ଅମାତ୍ୟ କେହି ନ ଯାଆନ୍ତୁ, ସେ ଏକାକୀ ଯିବେ। ଏହା ହିଁ ତାଙ୍କର ସଂକଳ୍ପ।
ମୁଁ ବି ଆପଣଙ୍କ ସାଙ୍ଗରେ ଯିବି ମହାରାଜ।
ନା ରାଣୀ, ମତେ ଏକା ଏକା ଏ କର୍ମ କରିବାକୁ ଦିଅ।
ମହାରାଜ, ବିବାହ ସମୟରେ ସେଇ ପ୍ରତିଜ୍ଞା ମନ୍ତ୍ର ମନେ ପକାଇବାକୁ ମୁଁ ଅନୁରୋଧ କରୁଛି।
ମନେ ଅଛି ରାଣୀ। ମମ ବ୍ରତେ ତେ ହୃଦୟಂ ଦଦାମି, ମମ ଚିତ୍ତମନୁଚିତ୍ତಂ ତେ ଅସ୍ତୁ, ମମ ବାଚମେକ ମନାକୁଶସ୍ୱ ପ୍ରଜାପତିଷ୍ଠାମ ନିଯୁନକ୍ତୁ ମହ୍ୟମ୍।
ଅଗ୍ନିକୁ ସାକ୍ଷୀ ରଖି ଆମେ ପ୍ରତିଜ୍ଞା କରିଥିଲେ, ଆପଣଙ୍କର ବ୍ରତ ମୋର ବ୍ରତ, ଆପଣଙ୍କର ଚିନ୍ତା ମୋର ଚିନ୍ତା, ଆପଣଙ୍କର ବାକ୍ୟ ମୋର ବାକ୍ୟ। କାରଣ ପ୍ରଜାପତି ସ୍ୱାମୀ ସ୍ତ୍ରୀ ହିସାବରେ ଆମକୁ ଏକତ୍ର କରିଛନ୍ତି। କୁହନ୍ତୁ ମହାରାଜ, ମୋତେ ଛାଡ଼ି ଆପଣ କ'ଣ ଏକା ଏକା ଚାଲିଯିବେ?
ସାରା ଭାରତ ବର୍ଷକୁ ପ୍ରଦକ୍ଷିଣ କରିବା ତମ ପାଇଁ କଷ୍ଟକର ହୋଇପଡ଼ିବ ରାଣୀ।
ଯେତେ କଷ୍ଟ ହେଉ, କିନ୍ତୁ ସାଙ୍ଗରେ ନେବା ପାଇଁ ମୋତେ ମନା କରନ୍ତୁ ନାହିଁ ମହାରାଜ। ଚାଲି ଚାଲି ପାଦ ଥକି ପଡ଼ିଲେ କିଏ ଆପଣଙ୍କର ପଦସେବା କରିବ? ଝୁଣ୍ଟି ପଡ଼ି ପାଦ ରକ୍ତାକ୍ତ ହେଲେ କିଏ ପାଦରୁ ରକ୍ତ ପୋଛିଦେବ? ଥକି ପଡ଼ିଲେ କାହା କୋଳରେ ଶୋଇ ଆପଣ ଶ୍ରମ ଲାଘବ କରିବେ? ତା ଛଡ଼ା ଖରା, ବର୍ଷା, ଶୀତ, କାକର ସହି ଆପଣ ଯେତେବେଳେ ଘୁରି ବୁଲୁଥିବେ, ସେତେବେଳେ ମୁଁ କେମିତି ଏଇ ରାଜପ୍ରସାଦର ତୁଳି ତଳ୍ପ ଶଯ୍ୟା ଉପରେ ଶୋଇ ନିଶ୍ଚିନ୍ତରେ ଦିନ କାଟିପାରିବି? ପ୍ରତି ମୁହୂର୍ତ୍ତ ମୋର ଉତ୍କଣ୍ଠା ଓ ଆଶଙ୍କାରେ କଟୁଥିବ। ଦିନ ରାତି ମୋ ପାଇଁ ସବୁ ସମାନ ହେଇଯିବ। କିନ୍ତୁ ଆପଣଙ୍କ ସହିତ ଥିଲେ ଅନ୍ତତଃ ସେଇ ଦୁଶ୍ଚିନ୍ତାରୁ ତ ମୁଁ ରକ୍ଷା ପାଇପାରିବି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାରାଜ, ସାଙ୍ଗରେ ନେବା ପାଇଁ ମୋତେ ମନା କରନ୍ତୁନି।
ମହାରାଜ ମହାରାଣୀଙ୍କର ଜୟ ହେଉ। ମହାରାଜ, ଆପଣଙ୍କ ସହିତ କଥା ହେବା ପାଇଁ ବିଦ୍ୟାପତି, ରାଜଗୁରୁ, ମନ୍ତ୍ରୀ ଏବଂ ଶ୍ରେଷ୍ଠୀ ଉଦୟନ ମନ୍ତ୍ରଣା କକ୍ଷରେ ଅପେକ୍ଷା କରିଛନ୍ତି। ମହାରାଣୀଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ଅନୁରୋଧ କରିଛନ୍ତି।
ଏଇ ମାତ୍ର ସଭା ଶେଷ କରି ଫେରିଲି। ଯାହା କହିବା କଥା ସବୁ କହିସାରିଛି। ପୁଣି କ'ଣ ଆବଶ୍ୟକ ପଡ଼ିଲା ସେମାନଙ୍କର?
କିଛି କଥା ଥିବ କହିବାକୁ। ଚାଲନ୍ତୁ ମହାରାଜ, ମୋତେ ମଧ୍ୟ ସାଙ୍ଗରେ ଯିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଆସ। କ'ଣ କହିବାକୁ ଆସିଛନ୍ତି ଆପଣମାନେ?
ମହାରାଜ, ଆପଣ ସଭା ଛାଡ଼ି ଆସିଲା ପରେ ମୁଁ, ରାଜଗୁରୁ, ମନ୍ତ୍ରୀ ଏବଂ ଶ୍ରେଷ୍ଠୀ ନିଜ ଭିତରେ ଏତେ ସମୟ ଧରି ବିଚାର ବିମର୍ଶ କରୁଥିଲୁ।
ଆମକୁ ରାଜ୍ୟଭାର ସମର୍ପଣ କରି ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ ଆପଣ କାଲିଠୁ ଚାଲିଯିବେ, ଏଇଟା କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି ମହାରାଜ?
ହଁ, ଶେଷ ନିଷ୍ପତ୍ତି।
ମହାରାଜ।
ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ମୁଁ ବୁଲିଛି। ମୁଁ ଜାଣିଛି ଅନେକ ଦୁର୍ଗମ ସ୍ଥାନ ଅଛି, ହିଂସ୍ର ଜନ୍ତୁମାନଙ୍କ ଭୟ ଅଛି, ଷଠ, ତସ୍କର ଏବଂ ଦୁର୍ବୃତ୍ତମାନଙ୍କ ଭୟ ମଧ୍ୟ ରହିଛି।
ଶ୍ରେଷ୍ଠୀ ଉଦୟନ, ମୁଁ ତ ଖାଲି ହାତରେ ଯାଉଛି, ଏପରିକି ସାଙ୍ଗରେ ଖଣ୍ଡାଟିଏ ବି ନଉନି। ମୁଁ ପ୍ରଭୁ ନୀଳମାଧବଙ୍କ ବିଷୟରେ ଜାଣିବା ପରଠୁ ମୋର ମନ, ପ୍ରାଣ, ଦେହ ସବୁକିଛି ତାଙ୍କରି ପାଖରେ ସମର୍ପଣ କରିଦେଇଛି। ସେ ଯଦି ଚାହିଁବେ ମୋତେ ବିପଦଗ୍ରସ୍ତ କରିବା ପାଇଁ, ତାହେଲେ ବାହାରେ କ'ଣ, ଏଇ ସୁରକ୍ଷିତ ଅଟ୍ଟାଳିକା ଭିତରେ ସୈନ୍ୟ ସାମନ୍ତଙ୍କ ଗହଣରେ ଥାଇ ବି ମୁଁ ତ ବିପଦମୁକ୍ତ ନୁହେଁ।
ଆପଣଙ୍କ କଥା ନିଶ୍ଚୟ ସତ୍ୟ ମହାରାଜ। ଥରେ ଭାବି ଦେଖନ୍ତୁ ନା, ଆପଣ ଅବନ୍ତୀର ନରେଶ, ସାରା ଭାରତ ଭୂଖଣ୍ଡରେ ଅବନ୍ତୀର ସୁନାମ ଅଛି। ଆପଣ ବିନା ଅସ୍ତ୍ରଶସ୍ତ୍ରରେ, ବିନା ସୈନ୍ୟ ସାମନ୍ତରେ ଦେଶ ଭ୍ରମଣ କରିବାକୁ ଗଲେ ଲୋକେ ଶୁଣିଲେ କ'ଣ କହିବେ? ଅବନ୍ତୀର ପ୍ରଜାଗଣ ଅନ୍ୟମାନଙ୍କ ପାଖରେ ଉପହାସର ପାତ୍ର ହେଇଯିବେନି ମହାରାଜ?
ମହାରାଜ, କୌଣସି ରାଜ୍ୟର ରାଜା ଗୌରବାନ୍ୱିତ ହୁଅନ୍ତି ତାଙ୍କ ପ୍ରଜାମାନଙ୍କ ସୁଖ ସମୃଦ୍ଧିରେ, ସେମିତି ପ୍ରଜାମାନେ ମଧ୍ୟ ଗର୍ବିତ ହୁଅନ୍ତି ତାଙ୍କ ରାଜାଙ୍କ ପାଇଁ। ମହାରାଜ, ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସଭାଭଙ୍ଗ ପରେ ଆମେ ବିଚାର ବିମର୍ଶ କରିଥିଲୁ।
କ'ଣ ସିଦ୍ଧାନ୍ତରେ ପହଞ୍ଚିଲ?
ମହାରାଜ, ଆମେ ଚାରୋଟି ଦଳ କରିବୁ। ମନ୍ତ୍ରୀ, ଶ୍ରେଷ୍ଠୀ, ମୁଁ ଏବଂ ରାଜଗୁରୁ ଏହି ଚାରୋଟି ଦଳର ନେତୃତ୍ୱ ନେବେ। ଆମେ ଭାରତବର୍ଷର ଚାରିଦିଗ ଭ୍ରମଣ କରି ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରିବୁ। ଆଉ ସନ୍ଧାନ ପାଇଲା ମାତ୍ରେ ଆମେ ଆପଣଙ୍କୁ ସମ୍ବାଦ ଦେବୁ। ତାପରେ ଆପଣ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯିବେ ଏବଂ ତାଙ୍କୁ ଆଣି ଆମ ରାଜ୍ୟରେ ପ୍ରତିଷ୍ଠା କରିବେ।
ମହାରାଜ, ମୁଁ ଯିବି ଉତ୍ତରାପଥ। ମୋ ସାଥିରେ ଅନ୍ୟାନ୍ୟ ବ୍ୟବସାୟୀ ଦଳ ମଧ୍ୟ ଯିବେ। ଏକା ସାଙ୍ଗରେ ଆମେ ଦୁଇଟି କର୍ମ କରିବୁ, ପ୍ରଭୁ ନୀଳମାଧବ ସନ୍ଧାନ ଆଉ ବ୍ୟବସାୟ।
ଗୋଟିଏ ଦଳ ନେଇ ମୁଁ ଦକ୍ଷିଣାବର୍ତ୍ତ ଯିବି। ପୂର୍ବରୁ ଦକ୍ଷିଣର ବହୁ ସ୍ଥାନ ମୁଁ ବୁଲିଛି, ସେ ଅଭିଜ୍ଞତା ମୋର ଅଛି।
ମହାରାଜ, ମୁଁ ପଶ୍ଚିମକୁ ଯିବି।
ଆଉ ମୁଁ ଠିକ୍ କରିଛି ମହାରାଜ, ମୁଁ ଯିବି ପୂର୍ବକୁ। ମୋର କୌଣସି ଦଳ ଦରକାର ନାହିଁ। କେବଳ ଆପଣ ଅନୁମତି ଦେଲେ ଆପଣଙ୍କ ପ୍ରଧାନ ଦେହରକ୍ଷୀ ସୃଷ୍ଟିଧର ମୋ ସାଙ୍ଗରେ ଯିବେ। ସେ ମୋର ବାଲ୍ୟବନ୍ଧୁ ଏବଂ ଯୁଦ୍ଧବିଦ୍ୟାରେ ନିପୁଣ।
ହଁ ମହାରାଜ, ଖାଲି ବିଦ୍ୟାପତି ପଣ୍ଡିତ ନୁହନ୍ତି ମହାରାଜ, ଯୁଦ୍ଧବିଦ୍ୟାରେ ମଧ୍ୟ ପାରଙ୍ଗମ। ନିଜକୁ ରକ୍ଷା କରିବାର କୌଶଳ ବିଦ୍ୟାପତିଙ୍କୁ ଭଲ ରୂପେ ଜଣାଅଛି ମହାରାଜ।
ଆମର ଏ ପ୍ରସ୍ତାବକୁ ଅନୁମୋଦନ କରନ୍ତୁ ମଣିମା।
ମହାରାଜ, ସବୁକିଛି ଶୁଣିଲା ପରେ ମୁଁ ଭାବୁଛି ୟାଠାରୁ ଉତ୍ତମ ପ୍ରସ୍ତାବ ଆଉ କିଛି ହେଇନପାରେ।
କିନ୍ତୁ କେତେଦିନ ମୁଁ ଅପେକ୍ଷା କରିବି? ତମେ କ'ଣ ଜାଣିନ ରାଣୀ, ଅପେକ୍ଷାର ମୁହୂର୍ତ୍ତ ଗୁଡ଼ାକ ସବୁଠାରୁ ଦୀର୍ଘ। ଉତ୍କଣ୍ଠାକୁ ମୁଁ କେତେଦିନ ମନ ତଳେ ଚାପି ରଖିବି?
ମାତ୍ର ଗୋଟାଏ ବର୍ଷ ଆମକୁ ସମୟ ଦିଅନ୍ତୁ ମହାରାଜ। ଏଇ ବର୍ଷକ ଭିତରେ ଆମେ ଯଦି ନିରାଶ ହେଇ ଫେରିଆସୁ, ତାହେଲେ ଆପଣ ଯାହା ଭାବିବେ ସେଇଆ ହିଁ ହେବ। ଆମେ କୌଣସି ଆପତ୍ତି କରିବୁନି।
ତାହେଲେ କେବେ ଯାତ୍ରା ଆରମ୍ଭ କରିବ?
ଆପଣ ଅନୁମତି ଦେଲେ ସବୁ ପ୍ରକାର ବ୍ୟବସ୍ଥା କରି 7 ଦିନ ଭିତରେ ଆମେ ଯାତ୍ରା ଅନୁକୂଳ କରିପାରିବୁ।
ଠିକ ଅଛି, ଯଦି ଆପଣମାନଙ୍କର ସମସ୍ତଙ୍କର ଏଇ ଇଚ୍ଛା ଏବଂ ଆପଣମାନଙ୍କ ଯୁକ୍ତିରେ ସତ୍ୟତା ଅଛି, ମୁଁ ଅନୁମତି ଦେଲି। ଆଉ ବିଦ୍ୟାପତି, ସୃଷ୍ଟିଧରକୁ ତମ ସାଙ୍ଗେ ଯିବା ପାଇଁ ମୁଁ ଆଦେଶ ଦେଲି।
ମହାରାଜ, ଜୟ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର
ଜୟ।
ରାଜାଙ୍କର ପାତ୍ର, ମନ୍ତ୍ରୀ, ସେନାପତି ଏତେ ସବୁ କର୍ମଚାରୀ ଥାଉ ଥାଉ ତମେ ଶେଷରେ ମୋରି ମୁଣ୍ଡରେ ନଡ଼ିଆଟା ଭାଙ୍ଗିଲ। ଏଇଟା କଣ ବନ୍ଧୁତାର ପୁରସ୍କାର?
ସୃଷ୍ଟିଧର, ରାଜାଙ୍କର ଅନେକ କର୍ମଚାରୀ ଅଛନ୍ତି ସତ, ହେଲେ ସେମାନଙ୍କ ଭିତରୁ ତୁମେ ହେଉଛ ମୋର ବନ୍ଧୁ। ତା ଛଡ଼ା ଶ୍ରେଷ୍ଠୀମାନଙ୍କ ମୁହଁରୁ ଶୁଣିଛି ପୂର୍ବ ଆଡ଼କୁ ଗଲେ ରାସ୍ତା ସବୁ ବିପଦ ସଂକୁଳ, ପାହାଡ଼, ଅରଣ୍ୟ, ନଦ ନଦୀରେ ଭରପୁର। ସେତେବେଳେ ସାଙ୍ଗରେ ଜଣେ ଉତ୍ତମ ବନ୍ଧୁ ନଥିଲେ ଯାତ୍ରାଟା ବିରକ୍ତିକର ହବନି?
ନିଜେ ତ ନିଆଁକୁ ଡେଇଁଲ ଡେଇଁଲ, ତା ସାଙ୍ଗରେ ମତେ ବି ଟାଣୁଛ। ବାଘ କି କୁମ୍ଭୀରଙ୍କ ପେଟରେ ଦୈବାତ ଯଦି ଆମେ ପଡ଼ିଗଲୁ, ତାହେଲେ ସୃଷ୍ଟିଧର ତମ ବିରକ୍ତି କାଟିବ କେମିତି?
ଅତୀତରେ ତମେ ଗୋଟେ ବାଘ ସହିତ ଲଢ଼େଇ କରି ତାକୁ ପାଣି ପିଆଇ ଦେବାର ଘଟଣା ମୁଁ ଜାଣିଛି। ତା ଛଡ଼ା ଦ୍ୱନ୍ଦ୍ୱ ଯୁଦ୍ଧରେ ବଡ଼ ବଡ଼ ମଲ୍ଲବୀରମାନଙ୍କୁ ତୁମେ ଧରାଶାୟୀ କରିଛ, ସେ କଥା ମୁଁ କ'ଣ ସାରା ଅବନ୍ତୀ ନଗର ଜାଣିଛି।
ତେଣୁ ଅନ୍ୟ କାହାକୁ ସାଙ୍ଗରେ ନ ନେଇ ତୁମକୁ ସାଙ୍ଗରେ ନେବା ପାଇଁ ରାଜାଙ୍କ ଠାରୁ ମୁଁ ଅନୁମତି ଆଣିଛି।
ତାହେଲେ ଆମେ ଯିବା କେମିତି? ଘୋଡ଼ାରେ ନା ରଥରେ?
ପବନ ବୋଲି ମୋର ଗୋଟେ ଅଶ୍ୱ ଅଛି, ସେ କଥା ତୁମେ ଭଲ ରୂପେ ଜାଣ। ଆଉ ତୁମର ବି ଗୋଟେ ଅଶ୍ୱ ଅଛି, ସେ କଥା ମୁଁ ଜାଣେ।
ବହୁ ଜାଣିବାରେ ଗୋଟେ ଅସୁବିଧା ଅଛି ବିଦ୍ୟାପତି, ବହୁତ ସହଜରେ ମୁହଁରୁ ନାଁଟା ବାହାରିଯାଏ।
ତମେ କ'ଣ ସତରେ ଯିବାକୁ ଚାହୁଁନ?
ନ ଚାହୁଁଥିଲେ ତମେ କ'ଣ କରିପାରିବ?
ମହାରାଜଙ୍କୁ କହି ଅନ୍ୟ କାହାକୁ ସାଙ୍ଗରେ ନେଇଯିବି, ନହେଲେ ଏକା ଯିବି।
ଆଉ ଫେରି ଆସି କହିବ ବନ୍ଧୁ ଗୁଡ଼ାକ ଭାରି ସ୍ୱାର୍ଥପର, ସୁବିଧା ବେଳେ ସୁଯୋଗ ନିଅନ୍ତି ଆଉ ଅସୁବିଧା ବେଳେ ଛାଡ଼ି ଚାଲିଯାଆନ୍ତି। ସେ ଅପବାଦ ଶୁଣିବା ଅପେକ୍ଷା ତମ ସାଙ୍ଗରେ ବିପଦ ପଡୁ ପଛେ ଚାଲିଯିବାଟା ବହୁତ ଭଲ।
ବିପଦ ବୋଲି କାହିଁ କହୁଛ ସୃଷ୍ଟିଧର? କିଏ କହିପାରିବ, ଆମ ପାଇଁ ହୁଏତ ଅନେକ ସମ୍ପଦ ଅପେକ୍ଷା କରିଛି। ଆଉ ଭାଗ୍ୟରେ ଯଦି ନୀଳମାଧବଙ୍କ ସନ୍ଧାନ ମିଳେ, ତାହେଲେ ଏଠି ଆସି ପହଞ୍ଚିଲା ପରେ ପ୍ରଚୁର ପୁରସ୍କାରର ବି ସମ୍ଭାବନା ରହିଛି।
ହଉ, ଏଇସବୁ ସମ୍ଭାବନାକୁ ନେଇ ସ୍ୱପ୍ନ ଦେଖାଯାଉ। ତାହେଲେ କାଲି ଆମେ ଯାତ୍ରା ଆରମ୍ଭ କରିବା?
ହଁ, କାଲି ପ୍ରତ୍ୟୁଷରୁ ପୂର୍ବ ଦିଗକୁ ଯାତ୍ରା ଶୁଭ ବୋଲି ମୁଁ ଗଣନା କରି ଜାଣିଛି।
ତାହେଲେ ମୁଁ ଆସୁଛି।
ହଁ, ତୁମେ ଯାଅ।
ଚକ୍ରଧର ପକ୍ଷୀ ଜୀବନରୁ ପାରି କର, ଏ କମଳା ବର ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର।
ତାହେଲେ ଆପଣ କାଲି ଯାତ୍ରା କରୁଛନ୍ତି ଆର୍ଯ୍ୟ?
ହଁ, କାଲି ପ୍ରତ୍ୟୁଷରୁ।
ଫେରିବାକୁ କେତେ ଦିନ ଲାଗିବ?
ଏଇ କଥା କିଏ କହିପାରିବ ମୀନାକ୍ଷୀ? ଆମ ପାଖରେ ଅଛି ପ୍ରଭୁଙ୍କର କେବଳ ଗୋଟାଏ ନାଁ, ନୀଳମାଧବ। ତାକୁ ହିଁ ସମ୍ବଳ କରି ଭାରତବର୍ଷର ପୂର୍ବ ରାଜ୍ୟମାନଙ୍କରେ ଖୋଜି ବୁଲିବା ଏତେ ସହଜ କଥା ନୁହେଁ। ମହାରାଜ ଆମକୁ ଗୋଟାଏ ବର୍ଷ ସମୟ ଦେଇଛନ୍ତି। ପାଉ ବା ନ ପାଉ ବର୍ଷକ ଭିତରେ ଫେରିଆସି ତାଙ୍କୁ ସମ୍ବାଦ ଦେବାକୁ ପଡ଼ିବ। କୋଉଠି ଅଛି ସେ ନୀଳଗିରି ପର୍ବତ, ଯାହାର ବକ୍ଷରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି?
ଆପଣଙ୍କ ମୁହଁରୁ ମୁଁ ଅନେକ ଥର ଶୁଣିଛି ଆର୍ଯ୍ୟ, ମନ ଦୃଢ଼ ଥିଲେ ଆଉ କର୍ତ୍ତବ୍ୟରେ ହେଳା ନ କରୁଥିଲେ ନ ପାଇବା ପଦାର୍ଥ ବି ହାତ ପାଖରେ ପହଞ୍ଚିଯାଏ।
କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରେନି। ମନ ବି ମୋର ଦୃଢ଼ ଅଛି। ମୁଁ କେବଳ ଏତିକି ଭାବୁଛି, ଏତେ ଦିନର ଅନୁପସ୍ଥିତି ତୁମେ ସହିପାରିବ ତ?
ସହିବାକୁ ତ ପଡ଼ିବ। ରାଜାଙ୍କ ଆଦେଶ ଆପଣ ଲଙ୍ଘନ କରିପାରିବେ ନାହିଁ। ମୁଁ ସେଇ ନୀଳମାଧବଙ୍କୁ ପ୍ରାର୍ଥନା କରୁଛି, ଆପଣ ନିଶ୍ଚୟ ତାଙ୍କ ସନ୍ଧାନ ପାଇବେ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ବିଦାୟ ନେଇ ଚାରିଦଳ ଭାରତର ଚାରିଦିଗକୁ ନୀଳମାଧବଙ୍କ ସନ୍ଧାନରେ ବାହାରି ପଡ଼ିଲେ। ଶ୍ରେଷ୍ଠୀ ଉଦୟନ ଅନ୍ୟ ଶ୍ରେଷ୍ଠୀମାନଙ୍କୁ ସାଙ୍ଗରେ ଧରି ଉତ୍ତର ପଥ ଅଭିଯାନରେ ଚାଲିଲେ। ବାଣିଜ୍ୟ ସହିତ ନୀଳମାଧବଙ୍କ ସନ୍ଧାନ ନେବା ମଧ୍ୟ ଚାଲିଥାଏ। ଏମିତି ଚାଲୁ ଚାଲୁ କେତେ ନଦୀ ପର୍ବତ ଅତିକ୍ରମ କଲେ ଶ୍ରେଷ୍ଠୀ ଦଳ। କେତେ ଗ୍ରାମ ନଗର ଜନପଥ ଅତିକ୍ରମ କଲେ, କିନ୍ତୁ ନୀଳମାଧବଙ୍କ ସନ୍ଧାନ ତାଙ୍କ ପାଖରେ ସୁଦୂର ପରାହତ ହୋଇ ରହିଲା। ରାଜଗୁରୁ ଭକ୍ତି ବେଦାନ୍ତ ଅନୁଚରମାନଙ୍କ ସହିତ ଦକ୍ଷିଣାବର୍ତ୍ତ ଭ୍ରମଣରେ ଯାତ୍ରା କରୁଛନ୍ତି। ଏ ପର୍ଯ୍ୟନ୍ତ ସେ ମଧ୍ୟ ନୀଳମାଧବଙ୍କ ଦର୍ଶନ ପାଇନାହାନ୍ତି।
ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ରାଜଗୁରୁ ମହାଶୟ, ରାଜଗୁରୁ ମହାଶୟ, ଆଜି ପ୍ରଭାତର କାର୍ଯ୍ୟକ୍ରମ?
ପୁଣି ଅନୁସନ୍ଧାନ?
ଦକ୍ଷିଣାବର୍ତ୍ତର ସବୁ ଦେଶ ପ୍ରଦେଶ ତ ଖୋଜି ବୁଲିଲୁ, କୋଉଠି ନୀଳଗିରି ପର୍ବତ କି ନୀଳମାଧବଙ୍କ ସନ୍ଧାନ ମିଳିଲାନି। ବର୍ଷ ଶେଷ ହେବାକୁ ବସିଲାଣି। ମହାରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ବର୍ଷକ ଭିତରେ ସନ୍ଧାନ ଆଣିଦେବାକୁ।
କେଉଁଟା ଆମ ପାଖରେ ବଡ଼, ସମୟ ନା ଆମ ଉପରେ ନ୍ୟସ୍ତ ହୋଇଥିବା କର୍ତ୍ତବ୍ୟ ସାଧନ? ମାତ୍ର ରହିଲା ଦୁଇଟି ରାଜ୍ୟ, ଗୋଟିଏ ମାସ ଭିତରେ ସମାପ୍ତ ହୋଇଯିବ, ତାପରେ ପ୍ରତ୍ୟାବର୍ତ୍ତନ।
ତାହେଲେ
ସମ୍ମୁଖ ଗତି। ଶାସ୍ତ୍ର କହିଛି, ଶରୀର ବା ପାତୟେତ୍ କର୍ମଂ ବା ସାଧୟେତ୍। କର୍ମ ସାଧନ କରୁ କରୁ ମନୁଷ୍ୟର ଶରୀର ଯଦି କ୍ଷୟ ହେଇଯାଏ, ତାହେଲେ ମଧ୍ୟ ଚିନ୍ତା ନାହିଁ।
ଶରୀରଂ ବା ପାତୟେତ୍ କର୍ମଂ ବା ସାଧୟେତ୍। ଏହି କର୍ମ ସାଧନ କରିବା ପାଇଁ ଅବନ୍ତୀର ମହାମନ୍ତ୍ରୀ ଭାନୁପ୍ରତାପ ନିଜ ଅନୁଚର ଦଳ ଧରି ପଶ୍ଚିମକୁ ଯାତ୍ରା କରୁଛନ୍ତି। ସହ୍ୟାଦ୍ରି ପର୍ବତମାଳା, ପଶ୍ଚିମ ପର୍ବତ, ସବୁ ଅରଣ୍ୟ ଏବଂ ପର୍ବତର ଗୁମ୍ଫାମାନ ସନ୍ଧାନ କରି କରି ବର୍ତ୍ତମାନ ସେ ପଶ୍ଚିମ ତଟରେ।
ଗୋଟାଏ ବର୍ଷ ଶେଷ ହେବା ଉପରେ ନା?
ହଁ, ବର୍ଷେ ପୂରିବାକୁ ଆଉ ମାତ୍ର 2 ମାସ ବାକି ରହିଲା।
ଫେରିଯାଇ ମହାରାଜାଙ୍କୁ ଆମେ କେମିତି ମୁହଁ ଦେଖେଇବା? କୋଉଠି ହେଲେ ତ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମିଳିଲାନି। ଠିକ ଅଛି, ଆଉ କେତୋଟି ସ୍ଥାନ ଖୋଜିବାକୁ ଅଛି, ସେତକ ଶେଷ କରି ଫେରିଯିବାକୁ ପଡ଼ିବ। ଚାଲ।
ପୂର୍ବ ଦିଗକୁ ଯାଉଛନ୍ତି ବିଦ୍ୟାପତି ଓ ତାଙ୍କ ସହଚର ସୃଷ୍ଟିଧର। କେତେ ନଦୀ, ପର୍ବତ, କେତେ ଘଞ୍ଚ ଅରଣ୍ୟ, କେତେ ନଗର ପ୍ରାନ୍ତର ଅତିକ୍ରମ କରି ଉଦୟ ସୂର୍ଯ୍ୟ ଆଡ଼କୁ ମୁହଁ କରି ଅବିରାମ ଗତିରେ ଚାଲିଛନ୍ତି ଦୁଇ ଜଣ ଅଶ୍ୱାରୋହୀ।
ଆରେ ପବନ, ଥକି ପଡ଼ିଲୁ ବାବା? ହେଲେ ଥକି ପଡ଼ିଲେ ତ ଚଳିବନି। ଯେମିତି ହଉ ଆମକୁ ନୀଳମାଧବଙ୍କ ସନ୍ଧାନ କରିବାକୁ ହିଁ ପଡ଼ିବ।
ବାପରେ ବାପ, ଶୋଷ ପାଣି ପାଖକୁ ଯାଏ ଏକଥା ମୁଁ ଜାଣେ, କିନ୍ତୁ ପାଣି ଯେ ଏତେ ଦୂରରେ ସେ କଥା କିଏ ଜାଣିଥିଲା? ଏଠୁ କୋଷେ ଦୂରରେ ନଦୀ। ତମକୁ ଶୋଷ ଲାଗୁଥିଲା ପରା, ପାଣି ପିଅ।
ଖାଲି ମତେ ନୁହଁ, ଏ ଅଶ୍ୱ ଦୁଇଟି ମଧ୍ୟ ଶୋଷରେ କାତର ହେଲେଣି।
ଆଉ ତାଙ୍କୁ ଗଲାବେଳେ ଆମେ ପେଇଦେବା। ନିଅ ପାଣି ପିଅ। ଓହୋ, ବୁଝିଲ ବନ୍ଧୁ, ଏ ପୂର୍ବାଞ୍ଚଳ ଏତେ ଅଗମ୍ୟ ବୋଲି ମୋର ଧାରଣା ନଥିଲା। ଗୋଟିଏ ପର୍ବତ ଚଢ଼ିଲା ବେଳକୁ ଆଉ ଗୋଟିଏ ପର୍ବତ ଆସି ଆଗରେ ଠିଆ। ଚଢ଼ କେତେ ଚଢ଼ିବ, ଓହ୍ଲାଅ କେତେ ଓହ୍ଲେଇବ।
ସୃଷ୍ଟିଧର, ଲକ୍ଷ୍ୟ ଯଦି ନିର୍ଦ୍ଦିଷ୍ଟ, ପଥ ଯେତେ ବନ୍ଧୁ ରହୁ ପଛେ ଚାଲିବାରେ କ୍ଳାନ୍ତି କେବେ ଆସେ ନାହିଁ।
ଆରେ ବାବା, ରାଜକାର୍ଯ୍ୟରେ ଯୋଗଦାନ କରିବା ପୂର୍ବରୁ ତମେ ଥିଲ ଜଣେ ପରିବ୍ରାଜକ। କେତେ ସ୍ଥାନ କେତେ ଅସ୍ଥାନ ଘୁରି ବୁଲିଛ, କିନ୍ତୁ ଆମେ ହେଲୁ ରାଜଧାନୀ ଲୋକ। ରାଜଧାନୀରେ ଜନ୍ମ ଆଉ ରାଜଧାନୀରେ ମୃତ୍ୟୁ। ଅବଶ୍ୟ ରାଜାଙ୍କ ପ୍ରଧାନ ଅଙ୍ଗରକ୍ଷୀ ହିସାବରେ ମତେ ରାଜାଙ୍କ ସହିତ ଅନ୍ୟ ଜାଗାକୁ ଯିବାକୁ ପଡ଼ିଛି, କିନ୍ତୁ ସେ ଅତ୍ୟନ୍ତ ଆରାମଦାୟକ ଯାତ୍ରା ଥିଲା, ଏମିତି କଣ୍ଟକିତ ଯାତ୍ରା ନୁହେଁ।
ଯିବା?
ହଁ, ଯିବାକୁ ତ ପଡ଼ିବ।
ଅତିବାହିତ ହୋଇଯାଉଥିଲା ସମୟ। ସମୟ ଯିଏ ତାର ପଦାଘାତରେ କେତେ ଭାଙ୍ଗୁଥିଲା, କେତେ ଗଢ଼ୁଥିଲା।
ସେଇ ସମୟ ପୁଣି ଏକ ନୂଆ କୌତୁକରେ ମାତିଛି। ସେଇ କୌତୁକର କେନ୍ଦ୍ରବିନ୍ଦୁ ନୀଳମାଧବ, ସେଇ ନବୀନ ଜଳଦ ଶ୍ୟାମ, ଯାହାଙ୍କୁ ପୂଜା କରି ବିଶ୍ୱବସୁ ଧନ୍ୟ, ଯାହାଙ୍କୁ ପାଇବା ପାଇଁ ବ୍ୟଗ୍ର ଇନ୍ଦ୍ରଦ୍ୟୁମ୍ନ। ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ, ପୁଣି ଲେଖା ହେବାକୁ ଯାଉଛି ନୂଆ ଏକ କାହାଣୀ, ପୁଣି ପ୍ଲାବିତ ହେବାକୁ ଯାଉଛି ଭାରତବର୍ଷରେ ନୂଆ ଏକ ଦର୍ଶନ, ଏକ ନୂତନ ଅଭ୍ୟୁଦୟ, ଯାହାର ପ୍ରକାଶ ପାଇଁ ମାଧ୍ୟମ ସାଜିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ଚାହୁଁ ଚାହୁଁ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ କେହି ବି ଫେରିଲେନି।
ମହାରାଜ, କଥାରେ ଅଛି ବିଳମ୍ବରେ କାର୍ଯ୍ୟସିଦ୍ଧି। ବିଳମ୍ବ ହେଲେ ବି ମୋତେ ଲାଗୁଛି କେହି ନା କେହି ଶୁଭ ସମ୍ବାଦ ନେଇ ନିଶ୍ଚୟ ଫେରିବେ।
ରାଣୀ, ତମେ କଣ ମୋ ପରି ଅସ୍ଥିର ହେଇ ଉଠୁନ?
ଅପେକ୍ଷାର ମୁହୂର୍ତ୍ତ ସବୁ ଅସ୍ଥିର କରେ ମହାରାଜ।
ପ୍ରଥମ ପ୍ରଥମ ଦିନ ସବୁ ଚଞ୍ଚଳ ଶେଷ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଦିନ ଯେମିତି ଶେଷ ହଉନି। ସୂର୍ଯ୍ୟ ଉଦୟ ହେଲେ ମନେ ହେଉଛି ଯେମିତି ଏ ସୂର୍ଯ୍ୟ ଆଉ ଅସ୍ତ ଯିବେନି। ରାତି ହେଲେ ମନେ ହେଉଛି ଯେମିତି ରାତି ଆଉ କେବେ ବି ପାଇବନି। ନୀଳମାଧବଙ୍କ ଦର୍ଶନ ମୁଁ କେବେ ବି ପାଇନି, ହେଲେ ତାଙ୍କରି ଚିନ୍ତା ଯେମିତି ମୋ ସମସ୍ତ କର୍ମମୟ ଦିନ ଆଉ ବିଶ୍ରାମର ମୁହୂର୍ତ୍ତ ଗୁଡ଼ିକୁ ଆଚ୍ଛନ୍ନ କରିଦେଇଛି।
ସେଇ ତ ପ୍ରକୃତ ଭକ୍ତ ମହାରାଜ, ଯିଏ କାୟ ମନ ବାକ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କୁ ଚାହେଁ, ଯିଏ ଯେତେ ଉଦ୍ଗ୍ରୀବ ହୁଏ ଭଗବାନ ସେତେ ତାର ନିକଟବର୍ତ୍ତୀ ହୁଅନ୍ତି।
ମହାରାଜ ମହାରାଣୀଙ୍କର ଜୟ ହେଉ। ମହାରାଜ ଉତ୍ତର ଦକ୍ଷିଣ ପଶ୍ଚିମରୁ ଫେରି ରାଜଗୁରୁ, ମହାମନ୍ତ୍ରୀ ଆଉ ଶ୍ରେଷ୍ଠୀ ମହାରାଜାଙ୍କ ଦର୍ଶନ ପାଇଁ ମନ୍ତ୍ରଣା କକ୍ଷରେ ଅପେକ୍ଷା କରିଛନ୍ତି।
ଯାଅ, ତାଙ୍କୁ ସମ୍ବାଦ ଦିଅ, ମୁଁ ଏଇ ମୁହୂର୍ତ୍ତରେ ଆସୁଛି।
ଯଥା ଆଜ୍ଞା ମହାରାଜ।
ରାଣୀ, କାହିଁକି ମୋ ମନ ହଠାତ୍ ଚଞ୍ଚଳ ହେଇ ଉଠୁଛି? କାହିଁକି ମୋ ହୃଦୟ ଉଦ୍ବେଳିତ ହେଇ ଉଠୁଛି? ସେମାନେ କଣ କିଛି ଶୁଭ ସମ୍ବାଦ ସାଙ୍ଗରେ ଧରି ଆସିଛନ୍ତି?
ମହାରାଜ,
ମୁଁ ଆସୁଛି ରାଣୀ।
ହେ ପ୍ରଭୁ ନୀଳମାଧବ।
ଅବନ୍ତୀ ଅଧିପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ ହେଉ।
ରାଜଗୁରୁ ମହାଶୟ, ମହାମନ୍ତ୍ରୀ, ଶ୍ରେଷ୍ଠୀ ଉଦୟନ, ମୁଁ ଜାଣେ ଆପଣମାନଙ୍କ ଭିତରୁ କେହି ଜଣେ ନିଶ୍ଚୟ ଶୁଭ ସମ୍ବାଦ ବହନ କରି ଆସିଛନ୍ତି। ଗୋଟାଏ ବର୍ଷର ପ୍ରତୀକ୍ଷା ମୋର ଶେଷ ହେବାକୁ ଯାଉଛି। ଆପଣମାନଙ୍କ ଯିବା ପରଠାରୁ ମୁଁ ଅନେକ ଯୋଜନା କରିସାରିଛି। ଆପଣମାନଙ୍କଠାରୁ ବାର୍ତ୍ତା ପାଇସାରିଲା ପରେ ମୁଁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯିବି। ବିଗ୍ରହ ଆଣି ପ୍ରଥମେ ମୁଁ ମୋ ରାଜପ୍ରାସାଦରେ ସ୍ଥାପନ କରିବି। ଷୋଡ଼ଶ ଉପଚାରରେ ତାଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିବି। ତାପରେ ତାଙ୍କ ପାଇଁ ମନ୍ଦିର ନିର୍ମାଣ କରିବି। ସେ ମନ୍ଦିର କାରୁକାର୍ଯ୍ୟରେ, ସ୍ଥପତିରେ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ମନ୍ଦିର ହେବ। ଆଗାମୀ ଯୁଗମାନଙ୍କରେ ଲକ୍ଷ ଲକ୍ଷ ଭକ୍ତ ଆସି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। କିନ୍ତୁ ଆପଣମାନେ ନୀରବ କାହିଁକି? କେହି କିଛି କହୁନାହାନ୍ତି କାହିଁକି? ରାଜଗୁରୁ ମହାଶୟ, ଆପଣ କୁହନ୍ତୁ, କିଛି କୁହନ୍ତୁ ରାଜଗୁରୁ ମହାଶୟ।
କ'ଣ କହିବି ମହାରାଜ, ଆପଣଙ୍କ ଉତ୍କଣ୍ଠାକୁ ପ୍ରଶମିତ କଲା ପରି କୌଣସି ଶୁଭ ସମ୍ବାଦ ମୁଁ ଆଣିପାରିନି।
ଆପଣ ଦକ୍ଷିଣକୁ ଯାଇଥିଲେ ନା?
ହଁ ମହାରାଜ, ମୁଁ ସମଗ୍ର ଦକ୍ଷିଣାବର୍ତ୍ତ ପରିକ୍ରମା କରିଛି। ବିନ୍ଧ୍ୟାଚଳର ପାଦଦେଶରୁ କୁମାରିକା ପର୍ଯ୍ୟନ୍ତ ମୁଁ ଘୁରି ବୁଲିଛି। କୃଷ୍ଣା, ଗୋଦାବରୀ, କାବେରୀ ଇତ୍ୟାଦି ନଦୀମାନଙ୍କର ଅବବାହିକାରେ ମୁଁ ଅନୁସନ୍ଧାନ କରିଛି, କିନ୍ତୁ କୋଉଠି ହେଲେ ନୀଳମାଧବଙ୍କ ନାମ ପର୍ଯ୍ୟନ୍ତ ମୁଁ ଶୁଣିବାକୁ ପାଇଲିନି। ମୋତେ କ୍ଷମା କରନ୍ତୁ।
ମହାମନ୍ତ୍ରୀ।
ମହାରାଜ, ପଶ୍ଚିମ ସାଗର ତଟଦେଶରୁ ସହ୍ୟାଦ୍ରିର ପାର୍ବତ୍ୟ ଅଞ୍ଚଳ କୌଣସି ସ୍ଥାନ ବି ମୁଁ ଛାଡ଼ି ଦେଇନି। ଏପରିକି ସବୁ ମନ୍ଦିର ମୁଁ ଦର୍ଶନ କରିଛି, କିନ୍ତୁ ନୀଳମାଧବଙ୍କର ଦର୍ଶନ ପାଇନି।
ଆଉ ଆପଣଙ୍କ ମୁଖମଣ୍ଡଳରୁ ଆପଣଙ୍କ ଅପାରଗତାର କାହାଣୀ ମୁଁ ସ୍ପଷ୍ଟ ପଢ଼ିପାରୁଛି ଶ୍ରେଷ୍ଠୀ ଉଦୟନ।
ମହାରାଜ, ସମସ୍ତ ଉତ୍ତରାଖଣ୍ଡ ମୋ ନଖଦର୍ପଣରେ। ବର୍ଷ ବର୍ଷ ଧରି ଉତ୍ତରା ଦେଶମାନଙ୍କରେ ମୁଁ ବାଣିଜ୍ୟ କରିଆସିଛି। ଏପରିକି ହିମାଳୟ ପାଦଦେଶ ପର୍ଯ୍ୟନ୍ତ ମୋର ଗତି। ଆପଣଙ୍କ ଆଦେଶ ଅନୁସାରେ ମୁଁ ସମସ୍ତ ଦେଶ ବୁଲିଛି। ଏପରିକି ଯେଉଁ ଦେଶରେ ମୋର ବାଣିଜ୍ୟ ନାହିଁ, ସେଇ ଦେଶମାନଙ୍କରେ ମୁଁ ଅନୁସନ୍ଧାନ କରିଛି, କିନ୍ତୁ ନୀଳମାଧବଙ୍କ ନାମର ଉଚ୍ଚାରଣ ସୁଦ୍ଧା କୋଉଠି ଶୁଣିବାକୁ ପାଇନି। ଶେଷରେ ନିରାଶ ହେଇ ଫେରିଆସିଛି।
ଫେରି ଆସିଛନ୍ତି ଆପଣମାନେ ସମସ୍ତେ, ଫେରି ଆସିଛନ୍ତି ଆଉ ସାଙ୍ଗରେ ବହନ କରି ଆସିଛନ୍ତି ନିରାଶା ଆଉ ହତାଶାର ବାର୍ତ୍ତା। ଅଥଚ ଏଇଠି ବର୍ଷକ ତଳେ ଆପଣମାନେ ଆସ୍ଫାଳନ କରି କହିଥିଲେ ଯେମିତି ହଉ ନୀଳମାଧବ ସନ୍ଧାନ ନେଇ ଫେରିବେ। ଆପଣମାନଙ୍କୁ ଭରସା କରି ମୁଁ ଅଯଥାରେ ଗୋଟାଏ ବର୍ଷ ନଷ୍ଟ କଲି। ନା, ଏଣିକି ମୁଁ ଆଉ କାହାରି ଉପରେ ଭରସା କରିବିନି। ଯାହା କରିବାକୁ ହବ ମତେ ହିଁ କରିବାକୁ ପଡ଼ିବ। ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ହେ ପ୍ରଭୁ ନୀଳମାଧବ, ଶୁଣିଛି ଭଗବାନ ଭକ୍ତର ବାରମ୍ବାର ଧୈର୍ଯ୍ୟ ପରୀକ୍ଷା କରନ୍ତି। ମୋ ପରୀକ୍ଷାର କ'ଣ ଶେଷ ହେଇନି ପ୍ରଭୁ?
କାହିଁକି ଶେଷ ହେବନି? କିଏ କହିଲା ଶେଷ ହେବନି? ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ ମହାରାଜ। ବିଦ୍ୟାପତି ଏପର୍ଯ୍ୟନ୍ତ ଫେରି ନାହାନ୍ତି। ପୂର୍ବ ଦିଗରୁ କୌଣସି ସମ୍ବାଦ ଆମକୁ ମିଳିନାହିଁ।
ମିଳିବନି
ମହାରାଜ।
ସେଠୁ ବି କିଛି ଶୁଭ ସମ୍ବାଦ ମିଳିବନି। ରାଜଗୁରୁ, ମହାମନ୍ତ୍ରୀ ଆଉ ଶ୍ରେଷ୍ଠୀଙ୍କ ପରି ବିଦ୍ୟାପତି ବି ଖାଲି ହାତରେ ଫେରି ଆସିବେ। ଆଉ ମତେ ସାନ୍ତ୍ୱନା ଦିଅନି ରାଣୀ। ସାନ୍ତ୍ୱନାର ସବୁ ଭାଷା ମୁଁ ଶୁଣି ସାରିଛି। ହତାଶାରେ ଜୀବନ ବିତେଇବା ଅପେକ୍ଷା ଆତ୍ମଘାତୀ ହବା ଶ୍ରେୟସ୍କର।
ଇଏ କ'ଣ କହୁଛନ୍ତି ମହାରାଜ?
ହଁ ରାଣୀ, ତମେ କ'ଣ ବୁଝିପାରୁନ? ପ୍ରଭୁ ନୀଳମାଧବ ମୋ ସାଙ୍ଗରେ ଛଳନା କରୁଛନ୍ତି।
ମଣିଷ ଛଳନା କରେ ମହାରାଜ, ଦେବତା ନୁହନ୍ତି। ବିଦ୍ୟାପତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ଯଦି ବିଫଳ ହେଇ ଫେରନ୍ତି, ତାହେଲେ ଆପଣ ଏକା କାହିଁକି? ଆମେ ଦୁଇ ଜଣ ଯାକ ଗଙ୍ଗାରେ ଆତ୍ମବିସର୍ଜନ ଦେବା।
ରାଣୀ,
ମୋ ଅନ୍ତର ଭିତରୁ କିଏ ଯେମିତି କହୁଛି, ଖୋଜ ଖୋଜ, ମନ ଚୈତନ୍ୟ ସବୁ ଏକାଠି କରି ଖୋଜ, ନିଶ୍ଚୟ ପାଇବ। ମୋର ବିଶ୍ୱାସ ବିଦ୍ୟାପତି ନିଶ୍ଚୟ ସଫଳ ହେବେ।
ହେଇଗଲା ଯେ?
କଣ କରିବି, ତମ ଭଳିଆ ଉତ୍ସାହ ମୋର ଆଉ ନାହିଁ।
ସେମିତି କୁହନି ସୃଷ୍ଟିଧର। ଆମେ ଦୁଇ ଜଣ ସହଯାତ୍ରୀ। ନୀଳମାଧବଙ୍କ ସନ୍ଧାନ ମିଳିଲେ ତାର ପୁଣ୍ୟଫଳ କିମ୍ବା ମହାରାଜଙ୍କ ପ୍ରଶଂସା କେବଳ ମୋତେ ପ୍ରାପ୍ତ ହବନି।
ବୁଝିଲ ବନ୍ଧୁ, ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଏବେ ମୋ ମନରେ ଜୁଟୁନି।
ଆଉ ତମ ମନକୁ କଣ ଜୁଟୁଛି?
ଜଳର ସନ୍ଧାନ କରିବା। ଶୋଷରେ ମୋ ତଣ୍ଟି ଶୁଖିଗଲାଣି, ପାଟି ସବୁ ଅଠା ଅଠା ଲାଗିଲାଣି। ସକାଳୁ ଏପର୍ଯ୍ୟନ୍ତ ଆମେ ଏତେ ବାଟ ଆସିଲେଣି, ନଦୀଟିଏ କି ପୁଷ୍କରିଣୀଟିଏର ସନ୍ଧାନ ଆମେ ପାଇଲେନି।
ମିଳିଯିବ, ଏଇ ପାଖଆଖରେ ନିଶ୍ଚୟ କୋଉଠି ଗ୍ରାମ ଥିବ।
ମତେ ତ ଲାଗୁଛି ଆଉ ଅଳ୍ପ ସମୟ ପରେ ମୋର କଥା କହିବାର ଶକ୍ତି ମଧ୍ୟ ସରିଯିବ।
ଭରସା ହରାଅନି, ପ୍ରଭୁ ନୀଳମାଧବ ନିଶ୍ଚୟ ଆମର ସାହା ହେବେ। ଚାଲ।
ପ୍ରଭୁ, ଆଜି ଆପଣଙ୍କ ମସ୍ତକରୁ କାହିଁକି ଫୁଲ ଖସି ପଡ଼ିଲା ମୁଁ ଜାଣିନି। ମୁଁ ବା କି ଛାର ଲୋକ, ଆପଣ ତ ସର୍ବବ୍ୟାପୀ, ସର୍ବନିୟନ୍ତା। ଆପଣଙ୍କର ଉଦ୍ଦେଶ୍ୟ ବୁଝିବା ମୋ ପକ୍ଷରେ ସମ୍ଭବ ନୁହଁ ପ୍ରଭୁ। ହଁ, ଯେଉଁ କାରଣ ପାଇଁ ଏ ଫୁଲ ଖସୁ ପଛେ, ୟା ଦ୍ୱାରା ଯେ କିଛି ମଙ୍ଗଳମୟ ଘଟଣାର ସୂତ୍ରପାତ ହବ ସେ କଥା ମୁଁ ବୁଝିପାରୁଛି ପ୍ରଭୁ। ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ ମଙ୍ଗଳମୟ।
କୁହ ମଜେମା ଦେଇ, ସିଆଡ଼େ ଧାଇମା ମତେ ବସେଇ ଉଠେଇ ଦଉନାହାନ୍ତି।
ଧାଇମା ଯେମିତି ତୁ ବି ସେମିତି, ଗୋଟେ କଥାକୁ ଗଣ୍ଠି କରି ଧରିଥିବ। ସକାଳଠୁ ମୋ ସାଙ୍ଗେ ଲାଗିଛୁ ଯେ ମୋଟେ ଛାଡ଼ିବାକୁ ନାହିଁ।
ମଲା, ଏଇଟା କୋଉ ନୂଆ କଥା ମ? ତମକୁ 16 ପୁରୀ 17 ଚାଲିଲାଣି। ଶବର ଜାତି ବୋଲି ସିନା ବାଛ ବିଚାର ନାହିଁ, ଆଉ ଅନ୍ୟ କୋଉ ଜାତି ହେଇଥିଲେ ଏତେବେଳକୁ କେଇଟା ଛୁଆର ମା ହେଇସାରନ୍ତଣି।
ଯା ଧାଇମାକୁ କହିଦବୁ ମୁଁ ବାହା ହେବିନି।
ମୋଟେ ମନ ଥିବ କି?
ଇସ୍, ମୋ ମନ କଥା ଯେମିତି ତୁ ପଢି ଦେଇଛୁ।
ପିଲାଟି ଦିନରୁ ମୁଁ ତୁମ ସହିତ ଖେଳି ବୁଲି ଆସୁଛି, ତମ କଥା ମୁଁ ଜାଣିପାରିବିନି ତ ଆଉ କିଏ ଜାଣିବ କହିଲ?
ଜାଣିଛୁ ଯଦି ଯାଉନୁ ଧାଇମାକୁ କହିଦବୁ, ମତେ କାଇଁ ପଚାରୁଛୁ?
ଧାଇମା କହୁଥିଲେ ମନ୍ତ୍ରୀ ପୁଅ ଆଉ ସେନାପତି ପୁଅ ଦୁଇ ଜଣ ଯାକ ଅନେଇ ବସିଛନ୍ତି। ତା ଛଡା ଏଥର ଧନୁବାଣ ବିଦ୍ୟାରେ ଯିଏ ରାଜାଙ୍କ ଠାରୁ ପୁରସ୍କାର ପାଇଲା ସିଏ ବି ଅନେଇ ବସିଛି।
ତାହେଲେ ଶୁଣ, ସେ ତିନି ଜଣ ଯାକଙ୍କୁ କହିଦେ ଏକାଥରେ ବରବେଶ ହେଇ ଆସିବେ।
ଭଲ କଥାଟିଏ ଜେମା ଦେଇ କହିଲ। ତିନି ଜଣ ଯାକଙ୍କୁ ତିନିଟା ଖଣ୍ଡା ଧରେଇଦେବା, ଆଉ ସର୍ତ୍ତ ରଖିବା ଯିଏ ସେଇ ଖଣ୍ଡା ଯୁଦ୍ଧରେ ଜିତିବ ସିଏ ଆମ ଜେମା ଦେଇଙ୍କ ହାତରୁ ବରଣମାଳା ପିନ୍ଧିବ।
କୁସୁମ, ଶୋଷରେ ଥିବା ଲୋକ ସିନା ନଈ ପାଣି ପିଇଲେ ଶୋଷ ମେଣ୍ଟିବ, ଦରିଆ ପାଣି ପିଇଲେ କଣ ଶୋଷ ମେଣ୍ଟିବ?
ଓ ବୁଝିଲି।
କଣ ବୁଝିଲୁ କହିଲୁ?
ବୁଝିଲି, ଏଇ ତିନି ଜଣ ଭିତରୁ ତମର କେହି ପସନ୍ଦ ନୁହଁ, ଆଉ କେହି ତ ତମ ଆଖିରେ ପଡ଼ିବା କଥା ନୁହଁ। ଆମର ଏ ଶବର ରାଇଜକୁ ବାହାର ଲୋକ ତ କେହି ଆସନ୍ତିନି, ଏମିତି କିଏ ଆଖିରେ ପଡ଼ିଲା ଯେ?
ପଡ଼ିନାହିଁ ବୋଲି କଣ ପଡ଼ିବନି?
ବୁଝିଲ ଜେମା ଦେଇ, ତମେ ଯୋଉ ବୁଦ୍ଧି ଧରିଲଣି, ଧାଇ ମା ଭଳି ବୁଢୀ ହେଇ। ଏଇ ତ ମହାରାଜା ନୀଳମାଧବଙ୍କ ପୂଜା ସାରି ଫେରିଲେଣି।
ଚାଲ ଚାଲ ଯିବା, ଉଆସରେ ପହଞ୍ଚିଲା ମାତ୍ରେ ମତେ ଖୋଜା ପଡିବ।
ହଁ ଚାଲ ଚାଲ
ଚାଲ ଚାଲ।
ହେଲେ ଜେମା ଦେଇ, ନଈକୂଳକୁ ଆସିଲେ ସିନା କାହାରି ଶୋଷ ମେଣ୍ଟିଲାନି।
ହଉ ଚାଲ ଚାଲ, ମତେ ତେଣେ ଖୋଜା ପଡିବନି। ଚାଲ ଚାଲ।
ଲଳିତା, ଲଳିତା।
କଣ ହେଲା ବାବା?
ନେ ମା, ଏ ଫୁଲଟିକୁ ସାଇତି ରଖିଥିବୁ। ଆଜି ଠାକୁରଙ୍କ ମୁଣ୍ଡରୁ ଏ ଫୁଲଟି ପୂଜା କରୁ କରୁ ଖସି ପଡ଼ିଲା। ମୁଁ ବହୁତ ଥର ପ୍ରମାଣ ପାଇଛି, ପ୍ରଭୁ ପ୍ରସନ୍ନ ହେଲେ ତାଙ୍କ ମୁଣ୍ଡରୁ ଏମିତି ଫୁଲ ଖସେ।
ପ୍ରଭୁ ନୀଳମାଧବ ତ ତମ ଉପରେ ସବୁବେଳେ ପ୍ରସନ୍ନ ବାବା।
ତଥାପି ଏଥିରେ କିଛି ତାତ୍ପର୍ଯ୍ୟ ଅଛି ରେ ମା।
ସେସବୁ ସିନା ବର୍ତ୍ତମାନ ଜଣା ପଡୁନି, ହେଲେ ସମୟ ଆସିଲେ ଠିକ ଜଣା ପଡ଼ିବ। ଯା ମା, ତୋ କାମରେ ଯା।
ହଉ ବାବା।
ମଣିମା।
ସୁକୁମାରୀ, କଣ କିଛି କହିବୁ?
ମୋ ବିଷୟରେ କିଛି ନୁହେଁ।
ସେ କଥା ତ ମୁଁ ଜାଣିନାହିଁ। ତୋର ଇଚ୍ଛା ଅନିଚ୍ଛା, ଆଶା ଆକାଂକ୍ଷା ସବୁକୁ ମାଳ ଭଳି ଗୁନ୍ଥି ତୁ ତ ଲଳିତା ବେକରେ ପିନ୍ଧେଇ ଦେଇ ସାରିଛୁ। ରାଣୀ କାହିଁକି ଯେ ମରିବା ଆଗରୁ ଅତି ସ୍ନେହ କରିବା ନାଁରେ ତତେ ଏତେ ବଡ଼ ଦଣ୍ଡ ଦେଇଗଲା, ସେଇଟା ଏପର୍ଯ୍ୟନ୍ତ ବି ମୋ ଧାରଣା ବାହାରେ। ଛାଡ଼ ସେ କଥା, କଣ କହିବାକୁ ଆସୁଛୁ କହ।
ମୋର ଏକମାତ୍ର ଚିନ୍ତା, ଏ ପର୍ଯ୍ୟନ୍ତ ତା ବାହାଘର କଥା ଆପଣ ଚିନ୍ତା ବି କରିନାହାନ୍ତି।
କାହିଁକି କରିବି? ମୋର, ମୋ ପରିବାରର ଆଉ ମୋ ଜାତିର ସବୁ ଦାୟିତ୍ୱ ତ ମୁଁ ପ୍ରଭୁ ନୀଳମାଧବଙ୍କ ପାଦ ତଳେ ସମର୍ପଣ କରିଦେଇଛି।
ତଥାପି ବାପାର କର୍ତ୍ତବ୍ୟ ତ ପାଳନ କରିବାକୁ ପଡ଼ିବ।
ଶୁଣ ମା, ଲଳିତା ତୋରି ପାଖରେ ବଡ଼ ହେଇଛି। ତୁ ତା ମନ କଥା ନିଶ୍ଚୟ ବୁଝିଥିବୁ। ମୋର ବିଶ୍ୱାସ, ପ୍ରଭୁ ନୀଳମାଧବ ଠିକ ସମୟରେ ତା ପାଇଁ ଉପଯୁକ୍ତ ପାତ୍ରର ସନ୍ଧାନ କରିବେ।
ଏ ପୃଥିବୀରେ ଜୀବଜନ୍ତୁ, ମାନବ ସମାଜ ସମସ୍ତଙ୍କର ଅମାଅବଶୋଷ, ଅନେକ କ୍ଷୁଧା, ସେସବୁକୁ ମତେ ହିଁ ନିବାରଣ କରିବାକୁ ପଡ଼ିବ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।